ଦାବି ପୂରଣ ଦାବିରେ ଡ୍ରାଇଭର ମହାସଂଘ ପକ୍ଷରୁ ଗୁରୁବାର ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଶତାଧିକ ଅଟୋ ଚାଳକ ନିଜ ନିଜ ଗାଡ଼ି ସହ ଯୋଗଦେଇ ସରକାରଙ୍କ ନୀତି ବିରୁଦ୍ଧରେ ପ୍ରତିବାଦ କରିଥିଲେ। ପରେ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କ ମାଧ୍ୟମରେ ପୋଲିସ କମିଶନରଙ୍କୁ ଏବଂ ଆରଟିଓଙ୍କ ମାଧ୍ୟମରେ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଡ୍ରାଇଭର ମହାସଂଘର ଅଭିଯୋଗ ଅନୁଯାୟୀ, ଅଟୋ ଚାଳକମାନେ ବ୍ୟବସାୟିକ ଭିତ୍ତିରେ ଗାଡ଼ି ଚଳାଉଥିଲେ ମଧ୍ୟ ସେମାନଙ୍କୁ କଲ୍ୟାଣ ବୋର୍ଡରେ ସାମିଲ କରିବା ପରିବର୍ତ୍ତେ ଶ୍ରମିକ ବୋର୍ଡରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଏହାସହ ଅଟୋ, ଟ୍ୟାକ୍ସି ଓ ପ୍ରାଇଭେଟ ଗାଡ଼ି ଚାଳକଙ୍କୁ ପୃଥକ ପୃଥକ ଭାବେ ବିଭକ୍ତ କରି ମହାସଂଘକୁ ଦୁର୍ବଳ କରିବାର ଚେଷ୍ଟା ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ମହାସଂଘର ନେତୃବୃନ୍ଦ କହିଛନ୍ତି ଯେ ଡ୍ରାଇଭର ସମାଜ ଜନଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେବା ଯୋଗାଇ ଆସୁଥିଲେ ମଧ୍ୟ ଆଜି ସେମାନେ ଅବହେଳିତ ଓ ଅପମାନିତ ହେଉଛନ୍ତି। ସରକାର ଯଦି ଆଗାମୀ 90 ଦିନ ମଧ୍ୟରେ ସେମାନଙ୍କ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମହାସଂଘର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବଳରାମ ସାହୁ, ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ। ଆଜି ତ ଆମର 30 ଜିଲ୍ଲା 314 ବ୍ଲକରେ ଏଇ ପ୍ରୋଗ୍ରାମ ଅଛି। ଆମ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବି ଏ ପ୍ରୋଗ୍ରାମ ଚାଲିଛି। ଆଉ ଖାସ କରି ଏଇଠିକି ଆମର 5 6ଟି ବ୍ଲକର ଭାଇମାନେ ଅଛନ୍ତି ଏବଂ ତାଳଚେରରେ ମଧ୍ୟ ଆରଟିଓ ମହୋଦୟଙ୍କୁ ଲେଟର ଦେବା ପାଇଁ ସେଠି ମଧ୍ୟ ଭାଇମାନେ ଅଛନ୍ତି। ଆଉ ଖାସ କରି କହି ରଖିବି, ଆମର ବଡ଼ ଭାଇ ଜିଲ୍ଲାର ରବୀନ୍ଦ୍ର ଭାଇ ତ ଦାବି ବିଷୟରେ ଉପସ୍ଥାପନା କଲେ। ବଡ଼ ହାସ୍ୟପଦର କଥା ଯେ ବଡ଼ ବଡ଼ିଆ ମାନେ ମନ୍ତ୍ରୀ ମହାଶୟଙ୍କର ହଉ କିମ୍ବା କଲେକ୍ଟର ମହାଶୟଙ୍କର ହଉ, ଯେଉଁ ଗାଡ଼ିଟି ଚଲାଉଛି ଜଣେ ଡ୍ରାଇଭର, ବଡ଼ ବଡ଼ ବାବୁମାନଙ୍କର ତାଙ୍କର ଗାଡ଼ିଟି ପ୍ରାଇଭେଟ୍ ନମ୍ବର, କିନ୍ତୁ ଡ୍ରାଇଭର ରଖିଛନ୍ତି ଜଣେ ଡ୍ରାଇଭରକୁ। କିନ୍ତୁ ସେଇ ଡ୍ରାଇଭର ବନ୍ଧୁକୁ ମାନେ ଶ୍ରମିକରେ ଗଣିତା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଂଘ ଭାଙ୍ଗିବା ଚିନ୍ତାଧାରାରେ ଅଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଆମର ପ୍ରାଇଭେଟ୍ ଡ୍ରାଇଭର ଏବଂ ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ ନ କରାହେଇଛି, ସେତେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ଉଗ୍ର ରୂପ ନେବାକୁ ମଧ୍ୟ ଚେଷ୍ଟା ରଖିଛି।
ଆଜିର ମୁଦ୍ଦା ଆମର ଦାବି 11 ଗୋଟି ଅଛି। ସେଠୁ 5ଟି ଦାବି କଲ୍ୟାଣୀ ବୋର୍ଡ଼ରେ ବିଚାରାଧୀନ ଅଛି। ଆଉ 6ଟି ଦାବି ମଧ୍ୟ ସରକାରଙ୍କୁ ବିଗତ ଦିନମାନଙ୍କରେ ଆମେ ଭିନ୍ନ ଭିନ୍ନ ତରିକାରେ ଦାବି ଉପସ୍ଥାପନ କରିଛୁ। ସରକାର ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦିଓ କାର୍ଯ୍ୟ କରିନାହାନ୍ତି। ଆଜିର ଯେଉଁ ଦାବି ଦେବାକୁ ଅଛି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଏସ୍ପିଙ୍କ ମାଧ୍ୟମରେ କମିଶନର ମହୋଦୟଙ୍କୁ ଏବଂ ଆରଟିଓଙ୍କ ମହୋଦୟଙ୍କୁ, ପରିବହନ ମନ୍ତ୍ରୀକୁ ଆମେ ଦାବି ଗୁଡ଼ିକ ଦେବୁ। ଆଜିର ମୁଖ୍ୟ ଦାବି ଅଛି ଯେ ଅଟୋ ଡ୍ରାଇଭରମାନେ ଲାଇସେନ୍ସ କରିକି ଗାଡ଼ି ଚଲାଉଛନ୍ତି, କିନ୍ତୁ ସରକାର ତାଙ୍କୁ କଲ୍ୟାଣ ବୋର୍ଡ଼ରେ ନ ନେଇକି ଶ୍ରମିକ ବୋର୍ଡ଼ ନେବାକୁ ଚାହୁଁଛନ୍ତି, ଯାହାକି ଜମା ଉଚିତ କଥା ନୁହେଁ। ଏବଂ ଦ୍ୱିତୀୟ କଥା, ବିଗତ ସରକାର ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ଜଣେ ଡ୍ରାଇଭର ମୃତ୍ୟୁବରଣ କଲା ପରେ ତାଙ୍କୁ 2 ଲକ୍ଷ ଏବଂ 4 ଲକ୍ଷର ସହାୟତା ରାଶି ପ୍ରଦାନ କରାଯାଉଛି। କିନ୍ତୁ ପ୍ରାଇଭେଟ୍ ଗାଡ଼ି ବା ଘରୋଇ ଗାଡ଼ି ଯେଉଁ ଭାଇମାନେ ଚଲାଉଛନ୍ତି, ସେ ମୃତ୍ୟୁ କଲେ ବର୍ତ୍ତମାନ ସେ ପଇସାଟି ଦେଉନାହାନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଡ୍ରାଇଭରମାନେ ଯେଉଁ ଇଲେକ୍ସନରେ ରିକ୍ୱେସନରେ ଗାଡ଼ି ଯାଉଛି, ପ୍ରାୟତଃ ଆପଣ ଜାଣନ୍ତି ସମସ୍ତ ପରିବହନ କ୍ଷେତ୍ରରେ ଡ୍ରାଇଭରଙ୍କର ସହଯୋଗ ଅଛି, କିନ୍ତୁ ସେ ଭାଇମାନେ ଭୋଟରୁ ବଞ୍ଚିତ ରହୁଛନ୍ତି। ସେ ଭୋଟଟି କେମିତି ଦେଇପାରିବେ ତାହା ନିହାତି ବ୍ୟବସ୍ଥା କରିବା ଦରକାର ସରକାରଙ୍କର। ଏବଂ ସରକାରଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗୁଛି ଯେ ଡ୍ରାଇଭର ମହାସଂଘକୁ ତିନି ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିଛନ୍ତି, ଯାହାକି ଅଟୋ ଭାଇମାନଙ୍କୁ ଗୋଟେ ପ୍ରକାର, ପ୍ରାଇଭେଟ୍ ଗାଡ଼ି ଚଲାଉଥିବା ଭାଇମାନଙ୍କୁ ଗୋଟେ ପ୍ରକାର ଏବଂ ଟ୍ୟାକ୍ସି ଚଲାଉଥିବା ଗୋଟେ ପ୍ରକାର। ସରକାର ଭୁଲିଯିବା ଉଚିତ ଯେ ଡ୍ରାଇଭର ମହାସଂଘ ଅଛି, ରହିବ, ଆଗାମୀ ଦିନ ପାଇଁ ଅଛି। ସରକାର ଚାହିଁଲେ ବି ଆମ ସଂଘକୁ କେବେ ବି ଭାଙ୍ଗି ପାରିବେନି। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବିଗତ ଦିନରେ ବିରୋଧୀ ଦଳର ନେତା ଥିଲେ, ଟେବୁଲ ବାଡ଼େଇକି ଡ୍ରାଇଭର ଦୁଃଖ ମଧ୍ୟ ଉପସ୍ଥାପନ କରିଥିଲେ ବିଧାନସଭାରେ। କିନ୍ତୁ ଦୁଃଖ ଲାଗୁଛି, ବିଜେପି ସରକାର କୁହନ୍ତି ଯେ ଲୋକଙ୍କ ସରକାର, ଏବଂ ସେଇ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଥାଇକି ଡ୍ରାଇଭରଙ୍କ ଦୁଃଖକୁ ଭୁଲି ଯାଉଛନ୍ତି। କିନ୍ତୁ ଜାଣିବା ଦରକାର, ଡ୍ରାଇଭର ମଧ୍ୟ ଆଗାମୀ ଦିନରେ ତାର ରଣନୀତି ପ୍ରସ୍ତୁତ କରିସାରିଛି। ସରକାରକୁ ଆମେ 3 ମାସ ସମୟ ଦେଉଛୁ। 3 ମାସ ମଧ୍ୟରେ ଯଦି ଆମ ଦାବି ଗୁଡ଼ିକ ପୂରଣ ନ କରନ୍ତି, ନିଶ୍ଚିନ୍ତ ଭାବରେ ଭିନ୍ନ ହିସାବରେ ଆମେ ଗୋଟେ ନୂଆ ଆନ୍ଦୋଳନ ପୁଣି ରାଜ୍ୟବାସୀକୁ ଦେଖେଇବୁ ଏବଂ ସରକାର ମଧ୍ୟ ଦେଖେଇବୁ। ଆମେ ଜନସାଧାରଣଙ୍କୁ ହଇରାଣ କରିବାର ଆମର ମନୋବୃତ୍ତି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସମସ୍ତେ ସବୁ କ୍ଷେତ୍ରରେ ସହଯୋଗ ସାହାଯ୍ୟ କରୁଛନ୍ତି, କିନ୍ତୁ ସବୁଟେ ଲାଞ୍ଛିତ, ଅପମାନିତ ଏବଂ ନିଷ୍ପେଷିତ ଭାବରେ ଚଳୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ।
ଆନ୍ଦୋଳନ ଏତିକିରେ ସୀମିତ ରହିବ ନା ଆଗକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାର କିଛି?
ସେ ସମୟ କହିବ, ଏବେ ମୁଁ କୁହାଯିବନି। ବର୍ତ୍ତମାନ ଆମେ ସରକାରକୁ ଦେବୁ, ସମୟ ମଧ୍ୟ ଦେବୁ। ସରକାର ଅଛନ୍ତି, ଆଶା ମଧ୍ୟ ସରକାର ଉପରେ ଅଛି ଯେ ନିହାତି ଆମର ଦାବି ଗୁଡ଼ିକ ପୂରଣ କରିବେ। ଯାହା ବି ଦାବି ଅଛି, ଆପଣମାନେ ଦାବିଟି ଦେଖନ୍ତୁ। ଦାବିରେ ଏମିତି କିଛି ନାହିଁ ଯେ ଦାବି ପୂରଣ କଲେ ରାଜକୋଷ ପୁରା ଖାଲି ହେଇଯିବ ବା ସରକାର ତଳକୁ ଚାଲିଯିବେ। ସାଧାରଣ ଦାବି ଗୋଟେ ଲୋକଙ୍କ ମନରେ ମଧ୍ୟ ଆଲୋଚନା ଆସୁଛି ଯେ।
ଯେ ଡ୍ରାଇଭରକୁ କାହିଁକି ଭତ୍ତା ଦିଆଯିବ? ଆଜି ମୁଁ ଏଠି ଗଣମାଧ୍ୟମ ମାଧ୍ୟମରେ କହୁଛି, ଯେହେତୁ ଜିଲ୍ଲାରେ ମୁଁ ସମ୍ପାଦକରେ ମଧ୍ୟ କାର୍ଯ୍ୟ କରୁଛି, ଆମେ ଚାହୁଁଛୁ ଯେ ଆମକୁ 10,000 ଟଙ୍କା ଦିଆଯାଉ ଭତ୍ତା। ଆପଣ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଦେଉଛନ୍ତି, ଡ୍ରାଇଭର ଭତ୍ତା 200 ବିଷୟରେ 1200 ଦିଅନ୍ତୁ ନା। ଆମକୁ ଡ୍ରାଇଭରର ମାନ୍ୟତା ଦିଆଯାଉ। ମୁଖ୍ୟ ସରକାର ଡ୍ରାଇଭରକୁ ତାଙ୍କ ତତ୍ତ୍ୱାବଧାନକୁ ନିଅନ୍ତୁ। ଜୟ ଜଗନ୍ନାଥ।